ଚିନ୍ତା ବଢ଼ାଇଲେ ଦିଲ୍ଲୀ, ମୁମ୍ବାଇ। 24 ଘଣ୍ଟାରେ ମୁମ୍ବାଇରେ ବଢ଼ିଛି 70% ଓ ଦିଲ୍ଲୀରେ ବଢ଼ିଛି 50% କରୋନା ସଂଖ୍ୟା। ସେପଟେ ରାଷ୍ଟ୍ରୀୟ ରାଜଧାନୀରେ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଫେରିଲା କଟକଣା। 2 ଦିନରେ ଓଡ଼ିଶାରେ କରୋନା ମାମଲା ବଢ଼ିଛି 39%। ଜାନୁଆରୀ 3ରୁ ଖୋଲିବ ପ୍ରାଥମିକ ସ୍କୁଲ। 21 ମାସ ପରେ କଳାପାଟରେ ପାଠପଢ଼ା। ମ୍ୟାଟ୍ରିକ୍ ପରୀକ୍ଷା ହେଉଥିବା ସ୍ଥାନରେ ସପ୍ତାହେ ବିଳମ୍ବରେ ଖୋଲିବ ବିଦ୍ୟାଳୟ। ବିଭାଗ ଜାରି କଲା ଏସ୍ଓପି। ସେପଟେ ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ ଟିକାକରଣ ନେଇ ତରବର ନ ହେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଚାଷୀ ମନରେ ବିଶ୍ୱାସ ଜନ୍ମାଇ ପାରୁନି ରାଜ୍ୟ ସରକାରଙ୍କର ଜୱାଦ ପ୍ୟାକେଜ। ଋଣ କରି ଚାଷ କରିବା ପରେ ସବୁକିଛି ନଷ୍ଟ କରିଦେଲା ବାତ୍ୟା। ଚାପ ସହି ନପାରି ବିଷ ପିଇ ଜୀବନ ହାରିଲେ ଭୋଗରାଇର ଚାଷୀ ସମରେନ୍ଦ୍ର କୁଣ୍ଡୁ। 118 ବର୍ଷ ପରେ ସୂର୍ଯ୍ୟ ମନ୍ଦିର ମୁଖଶାଳାରୁ ବାହାରିବ ବାଲି। ଆସନ୍ତା ମାସରୁ ଆଇଆଇଟି ମାଡ୍ରାସ ନେଇପାରେ ପଦକ୍ଷେପ। ଖୁବ୍ ଶୀଘ୍ର ଜାରି ହେବ ଟେଣ୍ଡର। ବିଶେଷଜ୍ଞଙ୍କ ପ୍ରଶ୍ନ, ବାଲି ଖାଲି କରିଦେଲେ ଦୃଢ଼ ଭାବରେ ରହିପାରିବ ତ ବ୍ଲାକ୍ ପାଗୋଡା? ବିଜୁଳି ବ୍ୟବସ୍ଥା ଟାଟା ପାୱାର ହାତକୁ ଟେକିଦେବା ପରେ ଭିତ୍ତିଭୂମି ସଜାଡ଼ିବାକୁ ଆଗଭର ରାଜ୍ୟ ସରକାର। ଗୁଣାତ୍ମକ ବିଜୁଳି ଯୋଗାଇବା ପାଇଁ କାହିଁକି ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି 1800 କୋଟି, ଉଠିଲା ପ୍ରଶ୍ନ। ଅଡିଟ୍ ହେଉନଥିବାରୁ ଦୁର୍ନୀତି ପାଇଁ ଫିଟୁଛି କି ବାଟ? ଡ୍ରିଙ୍କ ଫ୍ରମ୍ ୱାଟରର ବିକଳ ଚିତ୍ର। ଭାଙ୍ଗିରୁଜି ଗଲାଣି ବିଶ୍ୱସ୍ତରୀୟ ପିଇବା ପାଣି ଯୋଗାଇବା ପାଇଁ ଆରମ୍ଭ ହୋଇଥିବା ପ୍ରକଳ୍ପ। କେଉଁଠି ଟ୍ୟାପ୍ ଭାଙ୍ଗିଯାଇଛି ତ କେଉଁଠି ମାଡ଼ି ବସିଛି କ୍ୟାବିନ୍। ରକ୍ଷଣାବେକ୍ଷଣ ଅଭାବରୁ ପାଣିରେ ପଡୁଛି ଶହ ଶହ କୋଟି ଟଙ୍କା। ଏବଂ ବଚପନ କା ପ୍ୟାର ଫେମ୍ ସହଦେବ ଦିର୍ଦୋ ସଡ଼କ ଦୁର୍ଘଟଣାରେ ଆହତ। ଗୁରୁତର ଅବସ୍ଥାରେ ଜଗଦଲପୁର ମେଡିକାଲ ସ୍ଥାନାନ୍ତର। ବଚପନ ଗୀତ ଗାଇ ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଣ୍ଟିଥିଲେ ଛତିଶଗଡ଼ ସୁକୁମାର ଏହି ବାଳକ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଲାଣି। ଏହି ସମୟରେ ସବୁଠାରୁ ଅଧିକ ଚିନ୍ତା ବଢ଼ାଇଛନ୍ତି ମେଟ୍ରୋ ସହର। ଯଦି ଆମେ ମେଟ୍ରୋ ସହରର କଥା କହିବା, ତେବେ ସେହି ସ୍ଥାନରେ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ଗୋଟିଏ ଦିନଠାରୁ ଅନ୍ୟ ଦିନର ଯେତେବେଳେ ଆମେ କଥା କହୁଛେ, ସେହି ସମୟରେ ସଂଖ୍ୟା ମଧ୍ୟ ସେହି ହିସାବରେ ବଢ଼ି ବଢ଼ି ଚାଲିଛି। ତେବେ ତଥ୍ୟ ଉପରେ ନଜର ପକାଇବା, କେଉଁ ପ୍ରକାରରେ ଏହି ସଂକ୍ରମଣ ବଢ଼ୁଛି ଏବଂ ଏହା କେତେ ଭୟାବହ ପରିସ୍ଥିତି ସୃଷ୍ଟି କରିପାରେ। ଯଦି ଆମେ ତଥ୍ୟ ଦେଖିବା, ତେବେ ସିଧାସଳଖ ଭାବରେ ଦିଲ୍ଲୀ ଓ ମୁମ୍ବାଇରେ କରୋନା ମାମଲା ବଢ଼ିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ମୁମ୍ବାଇରେ 70% ଅଧିକ କରୋନା ମାମଲା ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଦିଲ୍ଲୀରେ ଗତ 24 ଘଣ୍ଟା ତୁଳନାରେ 50% ଅଧିକ କରୋନା ମାମଲା ଚିହ୍ନଟ ହୋଇଛି। ସେହିପରି ଯଦି ଆମେ ଦେଖିବା, ମୁମ୍ବାଇରେ 24 ଘଣ୍ଟା ମଧ୍ୟରେ 1377 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ସେହିପରି ଯଦି ଦେଖିବା ସୋମବାରର ତଥ୍ୟ, ସୋମବାର 24 ଘଣ୍ଟାରେ 331 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି ଯଦି ଆମେ ଦେଖିବା ମଙ୍ଗଳବାର ଅର୍ଥାତ୍ ଆଜି 496 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସାମ୍ନାକୁ ଆସିଛନ୍ତି। ଅନ୍ୟପଟେ 6 ମାସ ମଧ୍ୟରେ ପ୍ରଥମ ଥର ପାଇଁ ଦିଲ୍ଲୀରେ ଏତେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା କଥା ସାମ୍ନାକୁ ଆସିଛି। ଦ୍ୱିତୀୟ ଲହରଠାରୁ 21%ରୁ ଅଧିକ ବେଗରେ ବ୍ୟାପୁଛି ସଂକ୍ରମଣ, ଯାହା ଏକ ଭୟାନକ ପରିସ୍ଥିତି ସୃଷ୍ଟି କରିପାରେ। ସେହିଭଳି 2 ଦିନରେ ଓଡ଼ିଶାରେ କରୋନା ମାମଲା ବଢ଼ିଛି 39%। 26 ତାରିଖରେ ଯଦି ଆମେ ଦେଖିବା, ଏହି ସଂଖ୍ୟା 112 ରହିଥିଲା ଏବଂ 27 ତାରିଖରେ କରୋନା ସଂକ୍ରମିତଙ୍କ ସଂଖ୍ୟା 123କୁ ପହଞ୍ଚିଥିଲା। ଏହାର ଅର୍ଥ ହେଉଛି 26ରୁ 27 ତାରିଖ ମଧ୍ୟରେ 10% ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି 28 ତାରିଖର କଥା ଯଦି ଆମେ ଦେଖିବା, ଅର୍ଥାତ୍ ଆଜି 156 ମାମଲା ଚିହ୍ନଟ ହୋଇଛି। 28 ତାରିଖରେ 21% ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ 26 ଠାରୁ 28 ତାରିଖ ଭିତରେ 39% କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଯାଇଛି, ଯାହାକି ଗୋଟିଏ ଚିନ୍ତାର କାରଣ ପାଲଟିଛି ରାଜ୍ୟ ପାଇଁ ମଧ୍ୟ। ଦେଶର ରାଜଧାନୀରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଫେରିଲା କଟକଣା। ଦିଲ୍ଲୀରେ ୟେଲୋ ଆଲର୍ଟ ଜାରି କରାଯାଇଛି। ହୋଟେଲ, ମଲ୍ ଓ ବାର୍ ଗୁଡ଼ିକ 50% କ୍ଷମତାରେ ଖୋଲିବ। ସ୍କୁଲ, କଲେଜ ସହ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି। ଏହାସହ ଧାର୍ମିକ, ରାଜନୈତିକ ସମାବେଶ କରିବା ଉପରେ କଟକଣା ଲଗାଇଛନ୍ତି କେଜରିୱାଲ ସରକାର। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଓ ସଂକ୍ରମଣ ବଢ଼ିବା ପରେ ଏହାକୁ ରୋକିବାକୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଦିଲ୍ଲୀ ସରକାର। ୟେଲୋ ଆଲର୍ଟ ଘୋଷଣା କରିବା ସହ ବିଭିନ୍ନ କଟକଣା ଲଗାଯାଇଛି। ସିନେମା, ମଲ୍ଟିପ୍ଲେକ୍ସ ଓ ଜିମ୍ ବନ୍ଦ ରହିବ। ସ୍କୁଲ ଓ କଲେଜ ଗୁଡ଼ିକ ବନ୍ଦ ରଖାଯିବ। ରାଜନୈତିକ, ଧାର୍ମିକ କିମ୍ବା କୌଣସି ସମାବେଶକୁ ଅନୁମତି ମିଳିବ ନାହିଁ। ଧାର୍ମିକ ସ୍ଥଳ ଖୋଲା ରହିବ, ହେଲେ ଭକ୍ତଙ୍କୁ ଯିବାକୁ ବାରଣ କରାଯାଇଛି। ସାଧାରଣ ପାର୍କ ଖୋଲା ରହିବ, ହେଲେ ପିକନିକ୍ କିମ୍ବା ସମାବେଶ କରିପାରିବେ ନାହିଁ। ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ି ଅନ୍ୟ ଘରୋଇ ଅଫିସ 50% କର୍ମଚାରୀରେ ଚାଲିବ। ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ।
ବାହାଘର ଓ ଶେଷକୃତ୍ୟରେ ସବୁଠୁ ଅଧିକ 20 ଜଣ ଭାଗ ନେଇପାରିବେ। ବିବାହ କାର୍ଯ୍ୟକ୍ରମ କେବଳ ଘରେ କିମ୍ବା କୋର୍ଟରେ ହୋଇପାରିବ। ମଲ୍ ଓ ଦୋକାନ ଅଡ୍ ଇଭେନ୍ ଅନୁସାରେ ଖୋଲିବ, ଅର୍ଥାତ୍ ସବୁ ଦୋକାନ ଏକାବେଳେ ଖୋଲିବ ନାହିଁ, ବରଂ ଦିନେ ଛାଡ଼ି ଦିନେ ଖୋଲିବ। ଦିନ 10ଟାରୁ ରାତି 10ଟା ମଧ୍ୟରେ ଦୋକାନ ଖୋଲିବାକୁ ଅନୁମତି। ରେଷ୍ଟୁରାଣ୍ଟ ଓ ବାର୍ 50% କ୍ଷମତାରେ ରାତି 10ଟା ଯାଏଁ ଖୋଲିପାରିବ। ଦିଲ୍ଲୀ ମେଟ୍ରୋ ଅଧା ଯାତ୍ରୀଙ୍କୁ ନେଇ ଚଳାଚଳ କରିବ। ଦିଲ୍ଲୀରେ ସୋମବାର ଗୋଟିଏ ଦିନରେ 63 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଭୟ ବଢ଼ିଛି। ଏହା ସହ 6 ମାସ ମଧ୍ୟରେ ସବୁଠୁ ଅଧିକ ଦୈନିକ ସଂକ୍ରମଣ 331 ଚିହ୍ନଟ ହୋଇଥିଲା। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 2 ସପ୍ତାହରେ 2-3 ପ୍ରତିଶତରୁ ବଢ଼ି 25ରୁ 30 ପ୍ରତିଶତରେ ପହଞ୍ଚିଛି।
0.5% से ज़्यादा 2-3 दिन से चल रहा है, इसीलिए लेवल 1 जो है ग्रेडेड एक्शन प्लान का, उसको लागू करने का निर्णय लिया गया है। कुछ चीज़ों के ऊपर पाबंदियां लगाई जा रही हैं। मेरी आपसे हाथ जोड़ के विनती है कि आप सब लोग इन पाबंदियों का ज़रूर से ज़रूर पालन करें।
ଦେଶରେ ଓମିକ୍ରନ୍ ସଂଖ୍ୟା ବଢ଼ୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ କଟକଣା ବଢ଼ାଇ ସାରିଛନ୍ତି। ମହାରାଷ୍ଟ୍ରରେ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ସହ ଜିମ୍, ସ୍ପା, ହୋଟେଲ, ଥିଏଟର ପୂର୍ଣ୍ଣ କ୍ଷମତାର 50 ପ୍ରତିଶତରେ ଚାଲିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି ଉଦ୍ଧବ ଠାକରେ ସରକାର। ଅନ୍ୟପଟେ ମଧ୍ୟପ୍ରଦେଶ ସରକାର ପୁରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି। ରାତି 11ରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ପାଇଁ ଘୋଷଣା କରିଛି ଶିବରାଜ ସିଂ ସରକାର। ଗୁଜରାଟର ସରକାର ମଧ୍ୟ ବିଭିନ୍ନ ସହରରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ଅହମ୍ମଦାବାଦ, ବରୋଦରା, ସୁରଟ, ରାଜକୋଟ, ଭାବନଗର, ଜାମନଗର, ଗାନ୍ଧୀନଗର ଏବଂ ଜୁନାଗଡ଼ରେ ଏହି କର୍ଫ୍ୟୁ ରାତି 11ଟାରୁ ସକାଳ 5ଟା ଯାଏଁ ବଳବତ୍ତର ରହିଛି। ପୂର୍ବରୁ ହରିୟାଣା ସରକାର ଘୋଷଣା କରିସାରିଛନ୍ତି ଯେ ଟିକାର ଦୁଇଟି ଯାକ ଡୋଜ୍ ନେଇନଥିବା ବ୍ୟକ୍ତିଙ୍କୁ ସର୍ବସାଧାରଣ ଜାଗାକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ଜାନୁଆରୀ 1ରୁ ଏହି କଟକଣା ଲାଗୁ ହେବ। ଚଣ୍ଡିଗଡ଼ରେ ମଧ୍ୟ ଟିକାର ଦୁଇଟି ଡୋଜ୍ ନେଇନଥିଲେ ଜାନୁଆରୀ 1ରୁ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି ଘୋଷଣା ହୋଇଛି। Bureau report, Kanak news. ପ୍ରାୟ 21 ମାସ ପରେ ଜାନୁଆରୀ 3 ତାରିଖରୁ ଖୋଲିବ ପ୍ରାଥମିକ ସ୍କୁଲ। ସାରା ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ବସି ପାଠ ପଢ଼ିବେ। ବିଦ୍ୟାଳୟଗୁଡ଼ିକ 9ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପ୍ରାୟ 27,000 ବିଦ୍ୟାଳୟ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯେଉଁ ବିଦ୍ୟାଳୟରେ ଦଶମ ଶ୍ରେଣୀ ପରୀକ୍ଷା ଅଛି, ସେହି ବିଦ୍ୟାଳୟରେ ଜାନୁଆରୀ 10ରୁ ସ୍କୁଲ ଖୋଲିବ।
ଜାନୁଆରୀ 3ରୁ ଖୋଲିବ ପ୍ରାଥମିକ ବିଦ୍ୟାଳୟ। ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ହେବ ପାଠପଢ଼ା। ପୁଣି ଥରେ ପ୍ରାଥମିକ ବିଦ୍ୟାଳୟରେ ବାଜିବ ଘଣ୍ଟ, ଆରମ୍ଭ ହେବ ପାଠପଢ଼ା, ହସିବ ବିଦ୍ୟାଳୟ ପରିସର। ପ୍ରାୟ 21 ମାସ ପରେ ଶ୍ରେଣୀଗୃହରେ ବସି ସିଧାସଳଖ କଳାପଟାରେ ପାଠ ପଢ଼ିବେ କୁନି କୁନି ପିଲା। ସ୍କୁଲ ଖୋଲିବା ପାଇଁ ବିଭିନ୍ନ ଆଡୁ ଦାବି ହେବା ପରେ ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ପ୍ରାୟ 27,000 ବିଦ୍ୟାଳୟକୁ ଜାନୁଆରୀ 3ରୁ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ସରକାର। କିନ୍ତୁ ଯେଉଁ ବିଦ୍ୟାଳୟରେ ଦଶମ ଶ୍ରେଣୀ ପରୀକ୍ଷା ହେବାର ଅଛି, ସେହି ବିଦ୍ୟାଳୟଗୁଡ଼ିକ 10 ଜାନୁଆରୀରୁ ଖୋଲିବ।
ସରକାର ନିଷ୍ପତ୍ତି କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ 1ରୁ 5 କ୍ଲାସ୍ ଜାନୁଆରୀ 3 ତାରିଖରୁ ଖୋଲିବା ପାଇଁ ଯାଉଛୁ। ଆପଣମାନେ ଜାଣିଛନ୍ତି, ଯେଉଁ ସମିଟିଭ ପରୀକ୍ଷା ହେଉଛି ବୋର୍ଡର, ଅନେକ ସ୍କୁଲରେ ହେଉଛି 1ରୁ 5। ବର୍ତ୍ତମାନ 27,000 ସ୍କୁଲରେ, ଯେଉଁଟା ଆମର 1ରୁ 5 ବର୍ତ୍ତମାନ ସୁଦ୍ଧା ଅଛି, ଆମେ ସେଥିରେ 27,000 ସ୍କୁଲରେ ଖୋଲିବା ପାଇଁ ଯାଉଛୁ। ଆଉ ଯେଉଁଠି ପରୀକ୍ଷା ହେଉଛି, ବୋର୍ଡର ଫାଷ୍ଟ ସମିଟିଭ ପରୀକ୍ଷା ହେଉଛି, ସେଗୁଡ଼ିକ 10 ତାରିଖ ପରେ ଖୋଲିବ।
ମଧ୍ୟାହ୍ନ ଭୋଜନ ମନା, ଜାରି ରହିବ ଡ୍ରାଏ ରାସନ ଯୋଗାଣ। କରୋନାର ଭୟ ଏବେ ବି ଯାଇନଥିବାରୁ ବିଦ୍ୟାଳୟଗୁଡ଼ିକରେ କିନ୍ତୁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ। ଛାତ୍ରଛାତ୍ରୀଙ୍କୁ ପୂର୍ବରୁ ଯେମିତି ରାସନ ଯୋଗାଇ ଦିଆଯାଉଛି, ସେମିତି ଯୋଗାଇ ଦିଆଯିବ। ପିଲାମାନେ ଯେମିତି ସୁରକ୍ଷିତ ରହିବେ, ସେଥିପାଇଁ କରୋନା ନିୟମକୁ ପାଳନ କରି ମାର୍ଗଦର୍ଶିକା ଅନୁଯାୟୀ ପାଠ ପଢ଼ାଯିବ।
ମଧ୍ୟାହ୍ନ ଭୋଜନ ସମ୍ପର୍କରେ ଯେଉଁ କଥା ଗୁଡ଼ିକ ଅଛି, ସେଗୁଡ଼ିକ ଯାହା ପ୍ରିଭିୟସ୍ ଗାଇଡଲାଇନ୍ ଅଛି, ସେ ଅନୁସାରେ କାର୍ଯ୍ୟକାରୀ ହେବ ଏବଂ ସ୍କୁଲ ଟାଇମ୍ଟି 9ଟାରୁ 12ଟା, 9ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ।
ପିଲାଙ୍କ ନିକଟରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବାରୁ ଓ ସ୍କୁଲ ବନ୍ଦ ଯୋଗୁଁ ପିଲାମାନେ ମାନସିକ ଅବସାଦ ଦେଇ ଗତି କରୁଥିବାରୁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରିବା ପାଇଁ ପୂର୍ବରୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ଶିକ୍ଷାବିତ୍ମାନେ ପରାମର୍ଶ ଦେଇ ଆସୁଥିଲେ। ଏବେ ସ୍କୁଲ ଖୋଲିବା ପାଇଁ ସରକାରଙ୍କର ନିଷ୍ପତ୍ତି ପରେ ମତ ରଖିଛନ୍ତି ଶିକ୍ଷାବିତ୍।
ଆଉ କିଛି ଦିନ ଅପେକ୍ଷା କରିଗଲେ ଭଲ ହେଇଥିଲେ ହେଇଥାନ୍ତା ବୋଲି ମୁଁ ମନେ କରୁଛି।
କାହିଁକି ହଠାତ୍ ଏମିତି ଗୋଟେ କ୍ରାନ୍ତିକାରୀ ନିଷ୍ପତ୍ତି ନେବାର ପଛରେ କି ଉଦ୍ଦେଶ୍ୟ ରହିଛି? କ'ଣ ସେମାନେ ଭାବୁଛନ୍ତି ଏମିତି ନେଇଗଲେ ଅତ୍ୟନ୍ତ ସେମାନେ ଫରୱାର୍ଡ ଲୁକିଂ, ଗୋଟେ ଅଗ୍ରଣୀ ଚିନ୍ତାଧାରା ସମ୍ପନ୍ନ ବ୍ୟକ୍ତିତ୍ୱ ବୋଲି ମନେ ହେବେ, ସେଇଟା ମୁଁ କହିପାରୁନି। କିନ୍ତୁ ହଠାତ୍ ଘଟଣା ଘଟିଗଲେ କେହି ତାକୁ ବନ୍ଦ କରିପାରିବେନି।
ଓମିକ୍ରନ୍ ନେଇ ଭୟ ଭିତରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ନେଇ ଅଭିଭାବକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ଆଉ କିଛି ଦିନ ଗଲେ ଭଲ ହୁଅନ୍ତା। ଛୋଟ ଛୁଆ ପିଲାମାନେ ସେ ତ ମାନିବେନି କି କିଛି ଖାତିରି କରିବେନି, ବହୁତ ଧରଣର ବଢ଼ିବ। ସେଥିପାଇଁ ଆଉ କିଛି ଦିନ ଗଲାଣି, ଏବେ ଟିକେ ବନ୍ଦ କରନ୍ତୁ।
ଏତେ ଦିନ ଯା ବନ୍ଦ ହେଲାନି, ଆଉ କିଛି ଦିନ ବନ୍ଦ ହେଇଥାଉ। ଆମ ପିଲା ଯେ ଯିବ, ରୋଗ ତ ଆକ୍ରମଣ କରି ଆସୁଛି, ତେଣୁକରି ଆମ ପିଲାକୁ ଛାଡ଼ିବା ପାଇଁ ଆମେ ରାଜି ନୁହଁ।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକ, ଲକ୍ଷ୍ମୀନାରାୟଣ କାନୁନଗୋ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଥମରୁ ପଞ୍ଚମ ଯାଏଁ ସ୍କୁଲ ଖୋଲିବା ନିଷ୍ପତ୍ତି ହେବା ପରେ ମାର୍ଗଦର୍ଶିକା ଜାରି କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲ ଖୋଲିବାକୁ ଅନୁମତି ଦିଆଯିବ। କଣ୍ଟେନମେଣ୍ଟ ଜୋନ୍ରେ ଥିବା ଛାତ୍ର, ଶିକ୍ଷକ ଓ କର୍ମଚାରୀଙ୍କୁ ସ୍କୁଲ ପ୍ରବେଶ ପାଇଁ ଅନୁମତି ଦିଆଯିବନି। କଣ୍ଟେନମେଣ୍ଟ ଜୋନ୍ରେ ଆସୁଥିବା ସ୍କୁଲକୁ ତୁରନ୍ତ ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇପାରିବେ। ସ୍କୁଲ ପରିସରରେ ଥିବା ସମସ୍ତ ଉପକରଣ ଓ ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯିବ। ସ୍କୁଲରେ ହାତ ଧୋଇବାକୁ ବାଧ୍ୟତାମୂଳକ କରାଯାଇଛି। ସ୍କୁଲର ପରିବହନ ବ୍ୟବସ୍ଥାକୁ ଉପଯୁକ୍ତ ଭାବରେ ସାନିଟାଇଜ୍ କରାଯିବ। 6 ଫୁଟ ବ୍ୟବଧାନରେ ଛାତ୍ରମାନଙ୍କ ପାଇଁ ବ୍ୟବସ୍ଥା ହେବ। ସ୍କୁଲ ଭିତରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ସବୁ ସ୍କୁଲ କାନ୍ଥରେ ହେଲ୍ପଲାଇନ୍ ନମ୍ବର ଓ ସ୍ଥାନୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ନମ୍ବର ପ୍ରଦର୍ଶିତ କରାଯିବ। ପ୍ରତ୍ୟେକ ଶ୍ରେଣୀରେ 20ରୁ 25 ଜଣ ପିଲାଙ୍କୁ ବସିବାକୁ ଅନୁମତି ଦିଆଯିବ। ସ୍କୁଲ ପରିସର ଓ ସ୍କୁଲ ପ୍ରବେଶ ପଥଠାରୁ 100 ମିଟର ଦୂର ମଧ୍ୟରେ ବାହାର ବ୍ୟବସାୟୀଙ୍କୁ ଖାଦ୍ୟ ବିକିବାକୁ ଅନୁମତି ଦିଆଯିବ ନାହିଁ। ପ୍ରତ୍ୟେକ ସ୍କୁଲରେ କୋଭିଡ ମନିଟରିଂ ଟିମ୍ ରହିବ। ଏହି ଟିମ୍ ସ୍କୁଲ ଭିତରେ କିଭଳି ସ୍ୱାସ୍ଥ୍ୟକର ପରିବେଶ ରହିବ ତାର ତଦାରଖ କରିବେ। ସ୍କୁଲ ପରିସରକୁ ସବୁଦିନେ ସଫା କରାଯିବ। ସ୍କୁଲ ଛାତ୍ରଛାତ୍ରୀମାନେ ପରସ୍ପର ଭିତରେ ଟିଫିନ୍ ବକ୍ସ, ପେନ୍, ପେନ୍ସିଲ୍, ପାଣି ବୋତଲ ଆଦାନ ପ୍ରଦାନ କରିପାରିବେ ନାହିଁ। କୌଣସି ଛାତ୍ର କିମ୍ବା କର୍ମଚାରୀଙ୍କ କୋଭିଡ ଲକ୍ଷଣ ଦେଖାଦେଲେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ସ୍କୁଲ ପରିସରରୁ ଅଲଗା କରାଯିବ। ସ୍କୁଲ ପରିଚାଳନା କମିଟି ଏନେଇ ଅଭିଭାବକଙ୍କୁ ସୂଚନା ଦେବେ। ନିଜ ନିର୍ବାଚନ ମଣ୍ଡଳୀରେ ବିରୋଧର ସାମ୍ନା କରିଛନ୍ତି ଦେବୀ ମିଶ୍ର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ଭିତରେ ଥିବା ଅନ୍ତଃକନ୍ଦଳ ଓ ବିବାଦ ବିସ୍ଫୋରଣ ରୂପ ନେଇଥିଲା। ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କୁ ନେଇ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଦେବୀ ମିଶ୍ର ଯେତେବେଳେ ନରସିଂହପୁର ଯାଇଥିଲେ, ସେତେବେଳେ ସ୍ଥାନୀୟ କର୍ମୀ ତାଙ୍କୁ ଠେଲାପେଲା କରୁଥିବାର ଦେଖିବାକୁ ମିଳିଥିଲା। ସ୍ଥିତି କିଛି ସମୟ ପାଇଁ ବେଶ୍ ଅସହଜ ହୋଇଯାଇଥିଲା। ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ହେବା ଭିତରେ ନେତାଙ୍କ ଉପରକୁ କଥା ଯିବା ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ କାହାକୁ ଟିକଟ ମିଳିବ, କିଏ ପ୍ରାର୍ଥୀ ହେବ, ତାକୁ ନେଇ ଟଣାଓଟରା ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ଆଗକୁ ଏଭଳି ସ୍ଥିତି ସବୁ ସ୍ଥାନରେ ଦେଖିବାକୁ ବି ମିଳିପାରେ। ସମସ୍ତେ ଟିକଟ ପାଇଁ ଆଶାୟୀ ଥିବାରୁ ସ୍ଥାନୀୟ ବିଧାୟକଙ୍କ ଉପରେ ଚାପ ରହୁଛି। ସବୁ ପକ୍ଷଙ୍କୁ ଏକାଠି କରି ସହମତି ଭିତରେ କିଭଳି ପଞ୍ଚାୟତ ଟିକଟ ଦିଆଯିବ ତାହା ଆଗାମୀ ଦିନରେ ଆହ୍ୱାନ ସୃଷ୍ଟି କରିପାରେ।
ଆଜି କିଛି ଘଟଣା ହେଇନି।
ଛକରେ ଆପଣ ବିରୋଧ ପ୍ରଦର୍ଶନ କରୁଥିଲେ କିଛି ଲୋକ?
କେହି ବିରୋଧ ନାହିଁ। ଆପଣଙ୍କୁ କେମିତି ଦେଖାଗଲା, ବଡ଼ ଦୁଃଖର କଥା, କେହି ବିରୋଧ ପ୍ରଦର୍ଶନ କରିନାହାନ୍ତି। ଆପଣ ଯଦି ଓଲଟା ଦେଖିଥିବେ, ମୁଁ ଜାଣିନାହିଁ। କେହି ମୋତେ ବିରୋଧ ପ୍ରଦର୍ଶନ, ସେମାନେ ଭାବିଲେ ଯେ ବୋଧେ ଆଜି କିଛି କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଯାଉଛି। ଜଣେ ଆସ୍ପିରାଣ୍ଟ ଅଛନ୍ତି ଆମରି ପାର୍ଟିର, ସେ ଆସ୍ପିରାଣ୍ଟ ଅଛନ୍ତି ସମିତି ମେମ୍ବର ପାଇଁ, ତେଣୁ ସିଏ ତାଙ୍କ କଥା କହୁଥିଲେ। ସିଏ ଓହ୍ଲେଇବାକୁ ଆମ ଡ୍ରାଇଭର ଟିକେ ଆଗକୁ ନେଇଗଲା ଏବଂ ସେଥିରେ ମୁଁ ତ ଓହ୍ଲେଇଲି। କିଛି ସେମିତି ନାହିଁ। It is between internal matter, କିଛି ଏଥିରେ ନାହିଁ।